ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରହିପାରିବ, ଯାହାଫଳରେ ମୁଁ କିଛି ଉନ୍ନତି କରିପାରିବି ଏବଂ ମୋ ବାପା ମାଆଙ୍କ ପାଇଁ କିଛି ନିହାତି ତ କରିପାରିବି। ଛୋଟିଆ ଜିନିଷଟା ହଉ ତ କରିପାରିବି। ମାନେ ଏତେ ସିଚୁଏସନ୍ ଖରାପ, ଆପଣମାନେ ବୁଝିପାରିବେନି। ତ ନିହାତି ତ ମୋ ବୋଉ ଫାଇନାଲି ଦେଖନ୍ତୁ, ଏଠି ଲିପାଲିପି ଚଲେଇଛି। ଦେଖନ୍ତୁ, ଘର ଲିପୁଛି, ଏ କାନ୍ଥ ସବୁ ଲିପା ହେଉଛି। ଦେଖନ୍ତୁ କେମିତି ବୋଉ ତ ଖରା ପଡ଼ିଲା ବେଳକୁ ତାୱା ଚମକୁଛି, ପିଠଉ ବି ଧଳା ଦେଖାଗଲା। ହଉ କର ପାଇଁ ନହେଲେ ମୋ ବାପା ବୋଉଙ୍କ ପାଇଁ ନିହାତି ଏବେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲର ଭିଡ଼ିଓଟିକୁ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖିବେ। ବୋଉ ଆସିଗଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପପୁଲିୟମ୍ ବ୍ଲଗ୍ସକୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ଆସିଛନ୍ତି, ତ ପ୍ରଥମ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବହୁତ ସାରା ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ବହୁ ମାତ୍ରାରେ, ଯାହାଫଳରେ କି ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚି ପାରିବ। ସାଇଡ଼୍ରେ ବେଲ୍ ଆଇକନ୍ ଦବାଇଲେ ନୋଟିଫିକେସନ୍ ପାଇପାରିବେ। ତ କାଲି ଦେଖିଥିବେ, ବହୁତ ସାରା କାମ ହେଇଯାଇଛି। କାଲିର ଭିଡ଼ିଓ ଆପଣମାନେ ଦେଖିଥିବେ। ଯଦି ନ ଦେଖିଛନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରି ଆପଣ ଭିଡ଼ିଓକୁ ଦେଖିପାରିବେ ଏବଂ ଡିସ୍କ୍ରିପ୍ସନ୍ରେ ବି ଅନେକ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଯାଇକି ବି ଦେଖିପାରିବେ। ତ ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି କି ଆପଣମାନେ ଦୟାକରି ଟିକେ ଭାଇଟିକୁ ସପୋର୍ଟ କରନ୍ତୁ ଆଉ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ ଆଉ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଆମର ୱାଚ୍ କରନ୍ତୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆମର ଏଠି ସବୁ ଖାନା ପିନା ଚଲେଇଛନ୍ତି। ତ ମୁଁ ବି ଖାଇ ଦେଇଛି। ଆଜି ପଦ୍ମିନୀ ଆସିଛି ଖାଇବା ପାଇଁ, ପିଙ୍କିର ଟ୍ୟୁସନ୍ ମାନେ ଛାତ୍ରୀ।
ମୁଁ କହିଲି ବାନ୍ଧିବ ତାର ନା ତାକୁ ଦେଇଦେବି, ସେ ତାର ବାନ୍ଧିବ?
ତାର ଦେଇଦେ ତାଙ୍କୁ, ସେ ତାଙ୍କର ବାନ୍ଧିବେ। ଏଠି ଆମର ରୋଷେଇବାସ କରୁଛି ତାର ଚକୁଳି ଖାଇବାକୁ ଆଉ ମୁଁ ଚକୁଳି ଖାଇ ଦେଇଛି। ଆଉ ସିଷ୍ଟମ୍ କ'ଣ କରିଥିଲି, କଖାରୁ ଫୁଲ ବିରି ଆଣିଥିଲି ଆଉ ସେ ବଟର୍ ଦୁଇଟା ଲଙ୍କାଗୁଣ୍ଡ ଟିକେ ପକେଇକି ଯେଉଁ ପିଠଉ ଦିହରେ, ବିରି ଆଉ ଚାଉଳ ପିଠଉ ଦିହରେ ତା କଖାରୁ ଫୁଲ ପିଠା ଦୁଇଟା କରି ମୁଁ ଖାଇଥିଲି ଆଉ ସମସ୍ତ ପାଇଁ ରଖିଥିଲି। ସମସ୍ତେ ଖାଇସାରିଲେଣି। ଆଉ ମୋ ବୋଉ ତାର କାମରେ ଲାଗିଛି ସେ। ଆଉ ତାର କାମରେ ଲାଗିଛି ମାନେ କ'ଣ, ସେ ଘର ଖାଲି ଛାଣି ହେଇଥିଲା ନା, ଘର ସବୁ ଝଡ଼ାଝଡ଼ି କାଲି କରିଦେଇଥିଲି। ଆଉ ଯାହା ରହିଛି ବୋଉ ତାର ଟିକେ ଟିକେ ୱାର୍କ କରୁଛି। ଆଉ କାଲି ବେଳୁ ସେ ଲିପି ଲେପି ଦେଇଛି। ସନ୍ଧ୍ୟା 7ଟାରେ ମୋ ବୋଉ ଗାଧେଇଲା। ତ କାଲି ରୋଷେଇ କରିନଥିଲା, ଏମିତି ଭାଗ୍ୟ। ତ ରାତିରେ ପଖାଳ ବି ଖାଇଲା। ଆଉ ରାତିରେ ଆମେ ସବୁ ପିଠା ଖାଇଲୁ ଆଉ ସିଏ ପଖାଳ ଦୁଇଟା ଖାଇଲା। କହିଲା, ଭାତ ଦୁଇଟା ନ ଖାଇଲେ ମୁଁ ରହିପାରିବିନି। ପଖାଳ ଦୁଇଟା ଖାଇଲା। ଆମେମାନେ ସବୁ ଖାଇ ଦେଇଥିଲୁ, ପିଠା ଖାଇଲୁ। ଆପଣ ଦେଖିଥିବେ, ଆମେ ପଖାଳ ଖାଇଥିଲୁ ଆଉ ପଖାଳ, ଆଳୁ ଚକଟା, ଏମିତି କ'ଣ ଆଇଟମ୍ ସବୁ ହେଇଥିଲା, ଆମେ ଖାଇଥିଲୁ। ଆଉ ଆଜି ଚାଲିଛି ସକାଳୁ ସକାଳୁ ସେଇ ଯେଉଁ ଆଣ ଥିଲା, ମାନେ ପିଠଉ, ସେଥିରେ ପିଠା ତାର ପାଇଁକି ଟ୍ୟୁସନ୍ ସାରି ଆସି କରିକି ଏଇନା ଖାଉଛି। ତ ଆପଣମାନେ ଟିକେ ଦୟାକରି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ। ଆପଣମାନଙ୍କ କାନରେ ସାଉଣ୍ଡ ଶୁଭୁଥିବ, ଏଠି ଗୋଟେ ଆମର ଭଜନ କୀର୍ତ୍ତନ ହେଉଛି, ମାନେ ଅଷ୍ଟପ୍ରହରୀ ହେଉଛି ଗୋଟେ ଗାଁରେ। ତ ସେଥିପାଇଁ ସାଉଣ୍ଡ ତାଙ୍କର ଶୁଭୁଛି, ଭଜନ କୀର୍ତ୍ତନ କରୁଛନ୍ତି। ତ ଆମର ସକାଳୁ ଏଇ କାମ ସବୁ ଚାଲିଛି। ନନା ବ୍ୟସ୍ତ ହେଇକି ଘରେ ରେଷ୍ଟ ନେଉଛନ୍ତି ଆଉ ବଡ଼ ବାପା ଆସିଥିଲେ, ବଡ଼ ବାପା ତାଙ୍କ ସକାଳୁ ପଳେଇଲେ। ଆଉ ମୁଁ ସକାଳୁ ଏଇ କାମ କରୁଥିଲି, ତେଣୁ ଗୋଟେ ଭିଡ଼ିଓ ମୁଁ ବନେଇ ପାରିଲିନି। ତ ଦେଖନ୍ତୁ, ଆମର ଏଠି ସବୁ ମାଟି ଆଣିକି କାଲି ଟ୍ରାକ୍ଟର ପକେଇଥିଲା, ଏସବୁ ଆମେ ଖେଳଉଥିଲୁ ବସିକିନା ମାଟିଟା। ଏଠି ଗୋଟେ ଏଠି ମାଟି ପଡ଼ିଛି, ପୁଣି ଆଜି ରାତିରେ ବି ଆଉ ମାଟି ଆସିବ, ଏଠି ପଡ଼ିବ। ଏଠି ସବୁ ଖେଳା ଖେଳି ହେଇଯାଇଛି। ଆହୁରି ସେତିକି ସ୍ପେସ୍ ଅଛି, ସେତିକି ମାଟି ପଡ଼ିଲେ, ଆସି ମାଟି ପଡ଼ିଲେ ସେସବୁ ଖେଳା ହେବ। ପଦିନ ଟିକେ ଖେଳେଇ ଦେଲେ ହୁଅନ୍ତାନି? ଗୋଟାଏ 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 ମାଟି ନେଇ ଗୋଟାଏ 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 ଥୋଇ ଦିଅନ୍ତୁ।
ମୁଁ ତ କିଛି ଜାଣିନି।
ଜାଣିବା କ'ଣ ଦରକାର? ଖାଲି ଟେକିବୁ, ପକେଇବୁ, ଫୋପାଡ଼ିବୁ, ହବନି? ପଦ୍ମିନୀ ଆଜି ଆମ ଘରେ ରହିବ ନା କ'ଣ? ରହିବୁ ନା ରହିବୁନି? କାହିଁ କାହିଁ ରହିବୁନି? ରହିବୁନି ନା ରହିବୁ ନା କ'ଣ କହିଲୁ?
ରହିବି।
ତୁ ଏମିତି ସାର୍ଟରେ ମୋର ଟାଣୁଛି ପଛପଟୁ, ମୋ ବଟମ୍ ଖୋଲି ଯାଉଛି ସାର୍ଟରୁ। ପିଙ୍କି ନାନୀ କ'ଣ ରୋଷେଇ କରି ଖାଇବାକୁ ଦେଲାଣି?
ଦେଲେ ବା।
କ'ଣ ଦେଲା?
ପିଠା।
କି ପିଠା?
ଚକୁଳି ପିଠା।
ଆଉ କି ପିଠା?
ଆଉ ସେ ଚକୁଳି ପିଠା।
ଚକୁଳି ପିଠା, କଖାରୁ ଫୁଲ, କଖାରୁ କ'ଣ କହିଲୁ? କଖାରୁ, କଖାରୁ, କଖାରୁ ହେଲା। ଆଉ କଖାରୁ କହିବି ଆପଣ ଗୋଟେ ଶୈଳୀ ଶିଖିବ ନା ଆଉ କଖାରୁ। ଆଉ ଆଜି ଯାଉ ଟିକେ ଖରା ପଇଲା ଦେଖନ୍ତୁ। ତ କାଲି ପୁରା ଛାଇରେ ଛାଇରେ ଆମେ ଯାହା ହଉ କାମ ହେଇଯାଇ ସୁରୁଖୁରୁରେ ସରିଯାଇଛି। ତ ଆଜି ଟିକେ ଖରା ପଇଲା। ଦେଖନ୍ତୁ, ଆପଣ ଗ୍ଲେଜ୍ କରିଥିବ ଖରା ପଡ଼ୁଛି ବୋଲି। ଖରା ପଡ଼ିଲା ବେଳକୁ ତାୱା ଚମକୁଛି, ପିଠଉ ବି ଧଳା ଦେଖାଗଲା। ହଉ ଦେଖନ୍ତୁ, ଏଠି ଆମର କାମ ଚାଲିଲାଣି। ବୋଉ ଏଇ ଘରଟା ଲିପିଥିଲା ଆଉ ଏଇଟା ଲିପିଥିଲା। ତ ଏପଟ ଲିପା ହେଇନି, ଦେଖନ୍ତୁ ଫାଙ୍କା ପଡ଼ିଛି। ଏପଟ ପଛପଟଟା ଲିପା ହେବ ଆଉ ସେକଟଟା ଲିପା ହେବ। ଆଉ ମୋତେ କହିଲା, ଯା ମାଟି ଦୁଇଟା ନେଇକି ଆସିବୁ। ଆଉ ମୁଁ ମାଟି ଦୁଇଟା ଆଣିକି ତାକୁ ଦେଲି, ଭଲ ଚିକିଟା ମାଟି। ସେଠି ଯେଉଁ ମାଟି ଆଉ ଗୋବର ପକେଇକି ଏସବୁ ଘରଟା ଲିପିବ ଆଉ ବୋଉର ଦାୟିତ୍ୱ। ମାଟି ଆଣି ଦେଇଦେଇଛି ଏଠି ଦେଖନ୍ତୁ, ଏଇ ଆଣିକି ଏଠି ମାଟି ଗଦା କରିଦେଇଛି। ତାର 2 କୁଣ୍ଡ ଖଣ୍ଡେ ମାଟି ପୁରା ନେଇଆଇଲି। ସେ ତାର ଏଇଠି ନେଇକିନା ଏଟା ସବୁ ଲିପାଲିପି କରି ଆଉ ତାର ଚଇନ୍ ଚିକଣ କରିବ। ଘରକୁ ତ ଆମର ହେଇଯାଇଛି ନା, ଯେହେତୁ ଘର ବର୍ଷକେ ଥରେ, ଯେହେତୁ ଚାଳ ଘର, ତ ଲିପା ହେବାଟା ନିହାତି ଦରକାର। ତ ବୋଉ ତାର ଏଇନା ଲିପିବ। ଆଉ ପିଙ୍କି ତାର ଏଠି ଚାଉଳ ପକେଇ ସାରିଲାଣି, ଭାତ ବସେଇ ସାରିଲାଣି ଚାଉଳ ପକେଇକି ପାଣି ଦିହରେ।
ତାର ସକାଳୁ ଆଜି ତା ଡ୍ୟୁଟି, ସେ ରୋଷେଇ କରିବା ଡ୍ୟୁଟିରେ ଅଛି। ବୋଉ ତାକୁ ଦେଇଦେଇଛି। ବୋଉ ଲିପା ଲିପି କରି ତ ସମୟ ଲାଗିବ ନିହାତି ଘଣ୍ଟା କି 2 ଘଣ୍ଟା ଖଣ୍ଡେ ଲାଗିବ। ଆଉ ମୁଁ ତାକୁ ଆଣି ପାଣି ଫାଣି ତା ପାଖରେ ଯୋଗାଡ଼ କରିଦେବି, ଲିପିବ। ଘର ଭିତରେ ଲିପି ଦେଇଥିଲା ଆଉ ସାମ୍ନାଟା ଲିପି ଦେଇଥିଲା। କାରଣ ସାଇଡ଼ରେ ରାତି ହେଇଗଲା ନା, 7ଟାରେ ତ କାଲି ଦେଖିଲେ ନା, 7ଟା ବେଳେ ସେ ଖାଇଲା। ତ 7ଟା ବେଳେ ଗାଧେଇଲା, ସରି, 7ଟା ବେଳେ ଗାଧେଇଲା, ରାତିରେ 7:30 ବେଳେ ଖଣ୍ଡେ ପଖାଳ ଖାଇଲା। ଆଉ ସମୟ ଟିକେ ଲାଗିଗଲା। ଘର କାଲି ଛାଣିବାକୁ ଡେରି ହେଇଗଲା। କ'ଣ ଘରଟା ଟୋଟାଲ୍ ଅବସ୍ଥା ଯାଇଛି, ଭାଙ୍ଗି ଭାଙ୍ଗି ଯାଇଥିଲା। ବତା ଫତା ବନ୍ଧାବନ୍ଧି ଭଲ ମନ୍ଦ ସବୁ କରାହେଲା, ସମୟ ବହୁତ ଲାଗିଗଲା। ତ ବହୁତ ସାରା ବତା ପଡ଼ିଛି, ଆହୁରି ବତା ଥୁଆ ହେଇଛି। ଆଉ ଏ ଘରଟା ବି ବନ୍ଧାବନ୍ଧି ହେବାର ଅଛି ପ୍ରୋଗ୍ରାମ୍, ଯେହେତୁ ଗୋଟେ ଗାଈ ଛୋଟ ବାଛୁରୀଟା ଆମର ଅଛି। ତ ଏଇ ଘରେ ବନ୍ଧାବନ୍ଧି ହେଉଛି। ତ ଏଇଟାକୁ ସଫାସୁତୁରା ହେବ, କାଲି ପରଦିନ ଆଡ଼କୁ ଲାଗି ପଡ଼ିବୁ, କ୍ଲିଅର୍ କରିଦେବୁ। ଏ ବାଉଁଶ ସବୁ ଥୁଆ ହେଇଛି, ବନ୍ଧା ହେବ ବୋଲି ଆ ଦେହରେ। ତ ଏଇ ପ୍ରକାର ସବୁ କାମ ଚାଲିଛି। ତ ଆପଣମାନଙ୍କୁ ତ ବହୁତ କିଛି କହିବାର ଅଛି, ତ ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଆପଣମାନଙ୍କର ଆଶୀର୍ବାଦ ମୋ ଉପରେ ସେମିତି ଥାଉ ଏବଂ ବହୁତ ସାରା ଭଲ ପାଇବା ଥାଉ, ଯାହାଫଳରେ ମୁଁ ଉନ୍ନତି କରିପାରିବି। ଆପଣମାନଙ୍କ ଆଶୀର୍ବାଦ ନ ରହିଲେ ମୁଁ ଉନ୍ନତି କରିପାରିବିନି। ତ ଆପଣମାନେ ଏମିତି ଦୟାକରି ନିଷ୍ଠୁର ହୁଅନ୍ତୁ ନାହିଁ। ତ ନିହାତି ଏବେ ଚ୍ୟାନେଲର ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆପଣମାନଙ୍କୁ ଏଇ ଛୋଟିଆ ଅନୁରୋଧଟି ତ ଆପଣମାନେ ନିହାତି ରଖିବେ, ଯାହା ମୁଁ ଜାଣିପାରୁଛି। ତ ପ୍ଲିଜ୍ ଏତିକି ସାହାଯ୍ୟ କରନ୍ତୁ, ଆପଣମାନେ ଖାଲି ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଆମ ସହିତ ଏମିତି କରନ୍ତୁ ନାହିଁ। ତ ଆମ ଭିଡ଼ିଓକୁ ଏମିତି ନ ଦେଖିକି ବିନା ସବସ୍କ୍ରାଇବ୍ରେ ଯାଆନ୍ତୁ ନାହିଁ ଏବଂ ଶେଷ ଯାଇକି ଭିଡ଼ିଓଟିକୁ ଦେଖନ୍ତୁ, ଅଧାରୁ ବି ସ୍କିପ୍ କରନ୍ତୁ ନାହିଁ। ପ୍ଲିଜ୍ ଆପଣମାନେ ଖାଲି ଏତିକି ଟିକେ ସାହାଯ୍ୟ କରନ୍ତୁ। ତ ଆପଣଙ୍କ ଋଣ ମୁଁ କେବେ ଶୁଝିପାରିବିନି। ତ ଆପଣମାନଙ୍କୁ ବହୁତ ସାରା ଅନୁରୋଧ ରହିଲା, ତ ଆପଣମାନେ ନିହାତି ଭାବେ ଅନୁରୋଧଟି ରକ୍ଷା କରିବେ। ମୋ ପାଇଁ ନହେଲେ ମୋ ବାପା ବୋଉଙ୍କ ପାଇଁ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲର ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବୋଉ ଆସିଗଲା। ସର୍ଫ ଗୁଣ୍ଡ କ'ଣ କରିବୁ? ସଫାସଫି କରିବୁ?
ନନା ଗାଧେଇକି ଗାମୁଛା ଗୁଡ଼ା ଦିଅନ୍ତୁ।
ନନା ଏଇନା ଗାଧେଇକି ଆଇଲେ ଆଉ ବୋଉ ତାର ସଫାସଫି କରିବ ବୋଲି ଏଠି ରେଡ଼ି କରୁଛି। ପିଙ୍କି 2 ଦିନ ସଫା କରିଦେବ।
କରିବୁ କେମିତି? ମାଡ଼ିଦେବି କରିବୁ ନା। ହଁ, ଦିଅ, ପକା ସେଇଟା, ପକା ସେଇଟା, ପିନ୍ଧିଛ ପକା।
ସଫାସଫି ହବ।
ପିନ୍ଧିଦିଅ, ଏଇଟା କ'ଣ?
ନନା ଏଇନା ଗାଧେଇକି ଆସିଲେ ଆଉ ଯାହା ସବୁ ଲୁଗାପଟା ଅଛି ଆଉ ବେଡ଼ସିଟ୍ ହେରିକା ସବୁ ସଫାସଫି ପିଙ୍କି ତାର କରିବ।
ଗଦେଇ ଲୁଗା।
ଆଉ ରୋଷେଇବାସ ବସେଇ ଦେଇକି ତାର ପଳେଇବ। ଭାତ ତାର ହବାକୁ ସମୟ ଲାଗିବ ନା, ତା ଭିତରେ ସେ ଯାଇକି ତାର ସଫାସଫି କରିଦେଇକି ପଳେଇ ଆସିବ। ତ ବୋଉ ତାର ଏଇନା ଲାଗିଯିବ କାମରେ। ବୋଉ, ତୁ ଲାଗିଯା ଜଲ୍ଦି, ଟାଇମ୍ ହେଇଗଲାଣି ଆମର ଆସିକି ହେଇ 11ଟା ବାଜିଲାଣି। ତ ଆଜି ପୁଣି ସରୁ ସରୁ ହେଇଯିବ 12ଟା 1। ତ ଜଲ୍ଦି କାମଟା ସାର। କାମଟା ସାରିଲେ ଦେଖିବା କ'ଣ କରିବା। ମୁଁ ବୋଉ ସାଙ୍ଗେ ଟିକେ ସାହାଯ୍ୟ କରିବି ନା। ଆଉ ଖରା ଆଜି ଟିକେ ପକେଇଥିଲା, ଦେଖନ୍ତୁ ପାଗ ଡ୍ୟାମେଜ୍ ରଖିଛି, କାହିଁକିନା 15 ତାରିଖ ଦିନଠାରୁ କହିଥିଲା ବର୍ଷା ମେଘ ପବନ ହେବ ବୋଲି। ଖାଲି ବର୍ଷାଟା ଉଠେଇକି ରଖିଛି ଆଉ ବର୍ଷା ଫର୍ଷା ହେଉନି। ତ ବାହାରେ କେଉଁଠି ବର୍ଷା ହେଉଥିବ, ତ ଆପଣ ଯଦି ଆପଣଙ୍କ ସିଆଡ଼େ ଯଦି ବର୍ଷା ହେଉଛି, ନିହାତି କମେଣ୍ଟ ବକ୍ସରେ କହିବେ, ତ ଜଣେଇବେ ନିହାତି, କାହିଁକିନା ଆମେ ଜାଣିବାକୁ ଚାହୁଁଛୁ ବର୍ଷାଟା କେଉଁଠି ହେଉଛି କ'ଣ ନାହିଁ। ଆମ ଭିଡ଼ିଓଟି ଦେଖିକି ନିହାତି କମେଣ୍ଟ କରନ୍ତୁ, ଛୋଟ ହଉ କି ବଡ଼ ହଉ, ଭଲ ହଉ କି ମନ୍ଦ ହଉ, ଗୋଟେ କମେଣ୍ଟ କରନ୍ତୁ। ତ ଆପଣଙ୍କ ଆଶୀର୍ବାଦ ମୁଁ ଦରକାର, ତ ମୋର ଆଶୀର୍ବାଦ ଆପଣମାନଙ୍କ ଦରକାର ଏବଂ ସପୋର୍ଟଟି ଦରକାର। ଆପଣମାନେ କମେଣ୍ଟ କଲେ ମୋତେ ଉତ୍ସାହ ହେବ କି ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ହଉ, ଏତିକି ଅନୁରୋଧଟି ଆପଣମାନେ ରଖନ୍ତୁ ବାସ୍।
ନାହିଁ।
ଲାଗିଗଲା ଝିଅ ସଫା କାର୍ଯ୍ୟରେ।
ଥଣ୍ଡା ପାଣି ପକେଇଲେ ଯାଇ ହବ।
ସବୁ ପକେଇଦେ, ସବୁ ଗୁଣ୍ଡ।
ଓଇ, ଏଡେ ବଡ ପକେଟ ପକେଇବି?
ହଁ, ପକେଇଦେ, ଅଳ୍ପ ଗୁଣ୍ଡ ଅଛି, ପକେଇଦେବି, ସଫା କରିବ ତାର ଆଉ ସଫା କରି ଶୁଖେଇଦେବ ଆଉ। ହଁ, ଲାଗି ପଡ଼ନ୍ତୁ, ମା ଝିଅ କାମରେ ତାଙ୍କ ଲାଗି ପଡ଼ୁଛନ୍ତି। ତ ମୋ ବୋଉ ଫାଇନାଲି ଦେଖନ୍ତୁ ଏଠି ଲିପାଲିପି ଚଲେଇଛି। ଦେଖନ୍ତୁ ଘର ଲିପୁଛି, ଏ କାନ୍ଥ ସବୁ ଲିପା ହେଉଛି। ଦେଖନ୍ତୁ କେମିତି ବୋଉ ତାର ଟେକ୍ନିକ୍ରେ ଲାଗିଛି ଲିପାଲିପିରେ ଆମର। ଦେଖନ୍ତୁ ଏଠି ଘର ଆଜି ମାନେ ଗାଧଉଛି ଯାହାକୁ କୁହନ୍ତି। ଘର ଅଧା ଗାଧେଇଥିଲା କାଲି, ଆଜି ଅଧା ଗାଧଉଛି। ଘର ଏତେ ବଡ଼ ହେଇଗଲାଣି ନା, ଲିପି ହେବନି, ତେଣୁକରି ବୋଉ ଆଜି ଅଳ୍ପ ଲିପିଲା, କାଲି ଅଳ୍ପ ଲିପିଥିଲା। ହେଇଗଲାଣି ଡାଲମା, ସିଝିଗଲାଣି ନା କାଟିଲ? ଡାଲମା ବସୁଛି, ସେ ଆଉ ଠିଆ ହେଉନି, ଚାଲୁନି କି ଦୌଡ଼ୁନି, ସେ ବସି ପଡ଼ୁଛି ଡାଲମା ଖାଲି। ଆରେ ଡାଲମା, ତୁ ବସୁଛୁ କାହିଁକି? ହଁ, ଖାଲି ବସି ଯାଉଛି ଡାଲମା। ହଁ, ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କ'ଣ କହିଲେ, ଚାଲନ୍ତୁ ଦେଖିବି ଆପଣମାନଙ୍କୁ। ଆମ ଘରେ ଫଙ୍କସନ୍ ହେବ ବୋଲି ତ ଆଗରୁ ଟେଣ୍ଟ ବାଲା ଆସିକି ସବୁ କ'ଣ କରୁଛନ୍ତି, ଏଇ ଭିଡ଼ିଓ ଦେଖନ୍ତୁ କ'ଣ କରୁଛନ୍ତି। ଚାଲନ୍ତୁ ଯିବା। ଟେଣ୍ଟ ବନ୍ଧା ଚାଲିଲାଣି ଆମର, ଦେଖନ୍ତୁ। ଟେଣ୍ଟ ସବୁ ବନ୍ଧାବନ୍ଧି ଚାଲିଛି ଆଉ। ତ ଫାଇନାଲି ଆପଣମାନେ ଦେଖିଲେ ତ ଟେଣ୍ଟ ବାଲା ଆସିକି ସବୁ ବନ୍ଧାବନ୍ଧି କରୁଛନ୍ତି କେମିତି। ତ।
ତ ପୁଣି ସେ କହିଦେଇ ଯାଇଛନ୍ତି ଯେ ଆମର ଏଇପଟେ ଖିଆପିଆ କରିବେ। ତେଣୁକରି ରୋଷେଇବାସ ମା ତାର ଚଲେଇଛି। ଏଠି ଡାଲମା ପାଇଁ, ଆଉ ଏଠି ଭଜା, ଆଉ ସେଠି କଖାରୁ ଡଙ୍କ ଆଳୁ ଆଉ କଖାରୁ ପକେଇକି ତାର ରାଇ କରୁଛି। ଦେଖନ୍ତୁ, କଖାରୁ ଡଙ୍କ ରାଇ।
ରାତିରେ ପଖାଳ।
ନଡ଼ିଆ ପକେଇଛୁ? ନଡ଼ିଆ ପକେଇଛୁ?
ବଟା ହେଇଛି, ବଟା ହେଇଛି।
ନଡ଼ିଆ ବାଟି ଦେଇଛୁ ନା?
ନଡ଼ିଆ ବଟା ନହେଲେ ଛେଲା ଗୁଡ଼ା କି ଖାଇବ? ନଡ଼ିଆ ବଟା ହେଇଛି ମସଲାରେ, ଜିରା, ସୋରିଷ, ନଡ଼ିଆ, ଲଙ୍କା, ପିଆଜ, ରସୁଣ।
ମାର ନଡ଼ିଆ, ଯେଉଁ ନଡ଼ିଆ ପକେଇକି କଖାରୁ ଡଙ୍କ ରାଇ ମୋ ମା କରୁଛି ତିଆରି। ଦେଖନ୍ତୁ, ଏସବୁ ଜିନିଷ ରେଡ଼ି କରି ରଖିଛି। ସେମାନେ କହିଲେ ଏଠି ଖାଇବେ ବୋଲି, ତ ତେଣୁକରି ଏଠି ଖାଇବା ପିଇବା ବନ୍ଦୋବସ୍ତ କରାଯାଉଛି। ତ ପାଗଟା ବି ଡିମ୍ ଦେଇଛି ନା, ଦେଖନ୍ତୁ, ଫିରି ଫିରି ସକାଳୁ ଟିପ୍ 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 ବର୍ଷା ପକେଇ ଗଲାଣି ଅଲରେଡ଼ି। ସେଥିପାଇଁ ଆଗୁଆ କାମ ହେଇଯାଉଛି, କାଳେ ବର୍ଷା ହେଇଯିବ ନା, କାମ କରିହେବନି। ତ ତେଣୁକରି ଆଗୁଆ ସବୁ କାମ କରିଦିଆଯାଉଛି, ମାନେ ସାରି ଦିଆଯାଉଛି, ଯାହାଫଳରେ କାମଟା ସରିଗଲେ ସୁବିଧା ହେବ, ଆଉ ତାଙ୍କୁ ସୁବିଧା ହେବ, ଆମକୁ ବି ସୁବିଧା ହେବ। ତ ମୁଁ ଗାଧେଇ ପାଧେଇ ସାରିଲିଣି ଫାଇନାଲି। ତ ଏବେ ଭୋକ କଲାଣି। କାମ ତ ବହୁତ ସାରା ଚାଲିଛି, ଆପଣମାନେ ଦେଖୁଛନ୍ତି। ତ ଘର ଏଠି ଚାଲିଥିଲା କାମ, ବହୁତ ସାରା ସାହାଯ୍ୟ କରୁଥିଲି। ତାପରେ ପଳେଇଲି ଗାଧୋଇବା ପାଇଁ। ଗାଧେଇ ପାଧେଇ ଏବେ ଆସୁଛି। ତ ସେମାନେ ଯେଉଁ ଟେଣ୍ଟ କରୁଥିଲେ, ବାନ୍ଧାବାନ୍ଧି କରୁଥିଲେ, ସେ ସେକଟେ ସବୁ ଖାଉଛନ୍ତି ପିଣ୍ଡାରେ। ତ ତାଙ୍କୁ ପୁଣି ଖାଇବାକୁ ଦେଇକି ଆସିଲି। ଆଉ ବୋଉ ବି ଯାଇଥିଲା ଦେବା ପାଇଁ। ଆଉ ସେଠି କ'ଣ ଖାଇଲା ପରେ ଆଉ ସେ ତ ଖାଉଛନ୍ତି ନା, ତ ସେଠି ଭିଡ଼ିଓ କରିପାରିଲିନି। ତାଙ୍କୁ କିନ୍ତୁ ଖାଇବାକୁ ଦେଇଛନ୍ତି, ତାଙ୍କୁ ଭୋକ କଲାଣି। 1:30 ବାଜିଲାଣି ଆସିକି, 1:30 ଉପରେ ହେଲାଣି। ତ ଆମର ସେଠି ଖାଇବା ଏଠି ସବୁ ବଢ଼ାବଢ଼ି ଚଲେଇଛନ୍ତି ଘରେ। ଆମର ବୋଉ ବାଢ଼ୁଛି। ବର୍ଷା ହେଉଥିଲା ଝିପି ଝିପି ବୋଲି, ଜାଳ ସବୁ ନେଇଛି ବୋଉ ଘରକୁ, ଏଠିକି ଥୋଇ ଦେଇଛି ଆଣିକି ଜାଳ। ଆଉ ଏଠି ଖାଇବା ପାଇଁ ବୋଉ ସବୁ ବଢ଼ାବଢ଼ି କରୁଛି। ଆଉ ଚାଲନ୍ତୁ, ସେ ବାଢ଼ିକି ଆଣୁ, ଖାଇବା, ତାପରେ ଦେଖିବା। ତ ଆଜି ଘରେ ନେଇ ଖାଇବି। ଦେଖନ୍ତୁ, ଘରକୁ ନେଇକି ଯାଉଛି ମୁଁ ଖାଇବା ପାଇଁ। ଚାଲନ୍ତୁ ଖାଇବି ଦେବା, ଏଇ ଘରେ ବସିକିନା ଖାଇବା। ବଢ଼ିଆ ଫ୍ୟାନ୍ଟା ବି ଟିକେ ମାରିଦେବା। ହଁ, ଆସନ ଫାଇନାଲି ଆସନ ବି ପଡ଼ିଗଲା ଏଠି। ବୋଉ ଆଣିବ, ପିଙ୍କି ଆଣିବ। ମୋତେ ଭୋକ କଲାଣି। ଭାତ, ଡାଲମା, ସେଠି ଗୋଟେ କଞ୍ଚା ଲଙ୍କା ଦୁଇଟା ରଖିଛି। ଡାଲମା, ତା ସାଙ୍ଗେ ବାଇଗଣ ଆଉ ଟମାଟୋ ଆଳୁ ଭର୍ତ୍ତା ହେଇଛି। ହେଉଛି କଞ୍ଚା ଲଙ୍କା। ଆଉ ସ୍ପେଶାଲ୍ ଆଇଟମ୍ ଗୋଟେ ଆଣିବ କାକୁଡ଼ି। ଆଣନ୍ତୁ, ଖାଇବା ତାପରେ। ତ ଫାଇନାଲି ଆମେ ଖାଇ ବସିଗଲୁ। ଯୋଗାଡ଼ ହେଇଗଲା କାକୁଡ଼ି, ତାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ। ଆଉ ତାପରେ ଏଠି ନନା ହେଇକିନା ଆସିଲେ, ଯାଇଥିଲେ ଜଣଙ୍କ କର୍ମରେ। ଆଉ ପିଙ୍କି, ବୋଉ, ମୁଁ ବସି ଖାଇ ବସୁ ଏଠି ସାଙ୍ଗ ହେଇକି। ନନା ଜଳଖିଆ ନେଇକି ଆସିଛନ୍ତି ଘରୁ। ଦେଖନ୍ତୁ, ଚପ, ସିଙ୍ଗଡ଼ା, ମିଠା, ବରା, ଆଳୁଚପ ଏସବୁ ଜିନିଷ ନେଇକି ଆସିଛି। ପିଙ୍କି ତାର ଚପ୍ ଖାଇସାରିଲାଣି। ଚାଲନ୍ତୁ, ଆମେ ଆମର ଖାଇବା। ବାଇଗଣ ଭର୍ତ୍ତା, ତା ସହିତ ପୁଣି ହେଉଛି କଞ୍ଚା ଆମ୍ବ। ରାଗରେ ମାଡ଼ିକି ମୁଁ ଖାଉଛି। ବୋଉର ପିଆଜି, ପିଙ୍କିର ଆଳୁଚପ, ବରା, ମୋର ସମୋସା। ଫାଇନାଲି ଆମର ଖାଇବା ପିଇବା ସରିଗଲାଣି। ତ ଖାଇ ପିଇ ସାରିଲୁଣି। ତ ସରିଲା ଭିତରେ ମା ଗୋଟେ କଥା ଆମକୁ କହୁଥିଲା କି ଜେଜ ଗାଧଉଥିଲେ କାଲି କୁଆଡ଼େ ଠାକୁର, ତ ସେ ଶାଳଗ୍ରାମ ନଥିଲେ। ତ ମା ଖୋଜି ଖୋଜି ପୁରା ନୂଆ, ତ ଆଜି ଦେଖିଲା ବେଳକୁ ଶାଳଗ୍ରାମ ଆସି ଆସ୍ଥାନ ମା ସ୍ଥାନ ମଧ୍ୟରେ ଅଛନ୍ତି। ଯେଉଁଥିରେ ଶାଳଗ୍ରାମ ଥିବା କଥା ସେଇଥିରେ ଅଛନ୍ତି ଠାକୁର। କେଉଁଠୁ ଆସିଲେ, ମାନେ ଆଶ୍ଚର୍ଯ୍ୟ ଭାବୁଥାନ୍ତି। ମାନେ ମୁଁ ସେଇଟା ଶୁଣିକି ମୋ ମୁଣ୍ଡ କାମ କରୁନି। ଯଦି ନଥିଲେ ଆସିଲେ କେଉଁଠୁ? ମା କହିଲା, ମୁଁ ତ ଜାଣିନି, ଠାକୁର କିନ୍ତୁ ନଥିଲେ। ବହୁତ ସାରା ଖୋଜିଛି। ଫୁଲ ଭାବିଲା ବୋଧେ ଫୁଲ ଯେଉଁ ପାଣି ଠାକୁର ଗାଧୁଅନ୍ତି, ଫୁଲ ଫୋପାଡ଼ିଛି, ସେ ଫୁଲ ଧରି ଠାକୁର ପଳେଇଛନ୍ତି। ସେ ଖୋଜି ନଥାଳି ପୁରା ହେଇଛି କାଲି, ଦେଖିଲା ପାଇଲେନି। ତ ଆଜି ଠାକୁର ପୂଜା କଲା, ଶାଳଗ୍ରାମ ଯେଉଁଠି ସେଇଠି ଅଛନ୍ତି। ଭାବୁଥାନ୍ତୁ ମାନେ ଭଗବାନଙ୍କ ମହିମା। ତ ଭଗବାନଙ୍କୁ ମୋର ପ୍ରାର୍ଥନା କି ଆପଣ ଯଦି ଅଛନ୍ତି ତ ନିହାତି ମୋତେ ଟିକେ ସାହାଯ୍ୟ କରନ୍ତୁ। ତ ଆପଣମାନଙ୍କ ମଧ୍ୟରେ ଭଗବାନ ଅଛନ୍ତି, ତ ପ୍ଲିଜ୍ ଦୟାକରି ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ବହୁତ ସାରା ମାନେ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଉନ୍ନତି କରିପାରିବି। ୟୁଟ୍ୟୁବ୍ ଗୋଟେ ଏମିତିଆ ମାଧ୍ୟମ ଯାହାକି ସମସ୍ତଙ୍କର କିଛି ନା କିଛି ଯାହା ବି ଥାଏ, ସେମାନେ ସେ ବାଟକୁ ଯାଇପାରନ୍ତି ଏବଂ କିଛି ଉନ୍ନତି କରିପାରନ୍ତି। ତ ଆପଣମାନଙ୍କ ଭଲ ପାଇବା ମୋତେ ଦରକାର। ତ ଆପଣମାନଙ୍କ ସପୋର୍ଟ ଟିକେ ମାଗୁଛି। ଆପଣମାନେ କ'ଣ ପାଇଁ ସପୋର୍ଟ କରୁନାହାନ୍ତି? ତ ଆପଣମାନେ ତ ନିହାତି ଗୋଟେ କାହାକୁ ସପୋର୍ଟ କରୁଥିବେ ନା ଜୀବନରେ ନିହାତି। ତ ଥରୁ ଟିକେ ସବସ୍କ୍ରାଇବ୍ କରି ଆଉ ଚ୍ୟାନେଲକୁ ମାନେ ଭଲ ପାଇବା ଦିଅନ୍ତୁ ଏବଂ ଆଉ ମାନେ ଭିଡ଼ିଓକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ରହିପାରିବ, ଯାହାଫଳରେ ମୁଁ କିଛି ଉନ୍ନତି କରିପାରିବି ଏବଂ ମୋ ବାପା ମାଆଙ୍କ ପାଇଁ କିଛି ନିହାତି ତ କରିପାରିବି। ଛୋଟିଆ ଜିନିଷଟା ହଉ ତ କରିପାରିବି। ମାନେ ଏତେ ସିଚୁଏସନ୍ ଖରାପ, ଆପଣମାନେ ବୁଝିପାରିବେନି। ତ ନିହାତି ଭାବେ ପ୍ଲିଜ୍ ଦୟା କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖିଲେ ଆପଣମାନେ, ଏଇଭଳି ସବୁ କାମ ହେଉଥିଲା। ଆଉ ବର୍ଷା ଆଜି ବି ବହୁତ ସାରା ଉଠେଇଛି ଅନ୍ଧାର କରିକି। ଆଉ ଘର କାମ ବି ଆମର ଓକେ ହେଇଗଲା। ତ ନନା ଯାଇଥିଲେ ଜଣ ଘରକୁ ପୂଜା କରିବାକୁ, ସେଠୁ ବି ଆସି ସାରିଲେଣି। ତ ଏଠି କଥାବାର୍ତ୍ତା ଚାଲିଛି ଠାକୁରଙ୍କ ହଜିଲେ ଠାକୁର।